ଜଗତ ଜନନୀ ସିଂହବାହିନୀ ମା, ଓ ମା ଶାରଳା, ଓ ମା ହିଙ୍ଗୁଳା, ନମୋ ନମଃ। ବ୍ରାହ୍ମଣୀ ବ୍ରହ୍ମଲୋକେଶ ବୈକୁଣ୍ଠେ ସର୍ବମଙ୍ଗଳା, ଇନ୍ଦ୍ରାଣୀ ଅମରବତ୍ୱା ମମମ୍ବିକା କରୁଣା। ଜମାଳୟେ କାଳରୂପା କୁବେର ଭୁବନେ ଶୁଭ୍ରା, ମହାନନ୍ଦାଗ୍ନି କଳିଞ୍ଚ ବାୟବତ ମଙ୍ଗଳାଗ୍ନି। ଆସନେ ସୁରଧାରେ ପାତାଳେ ବୈଷ୍ଣବ ରୂପା ସିଂହଳେ ଦେବମୋହିନୀ ସୁରଶାସ୍ତ୍ର ମଣିଦିଗେ ଲଙ୍କାୟା ଭଦ୍ରକାଳିକା ବିମଳା ପୁରୁଷୋତ୍ତମେ କାମାକ୍ଷା ନୀଳ ପର୍ବତେ ବଙ୍ଗଦେଶେ କାଳିକା ହ୍ରଦେ ମା କାତ୍ୟାୟନୀ ଅଯୋଧ୍ୟା ମହେଶ୍ୱରୀ ମଥୁରାୟା ମହେଶ୍ୱରୀ ଦକ୍ଷସ୍ୟ ଦୁହିତା ଦେବୀ ମା ଦକ୍ଷ ଯଜ୍ଞ ବିନାଶିନୀ। ଦୁର୍ଗା ଦେବୀ ମୋ ଦୁଃଖ କାଟି ପକାହେ ତବ ପୁତ୍ର ମୁଁ।
ମଙ୍ଗଳଯୁକ୍ତ ଆଚରଣ କହିଲେ ମଙ୍ଗଳାଚରଣ। ସର୍ବପ୍ରଥମରେ ମଙ୍ଗଳମୟଙ୍କର ପାଦରୁ ମସ୍ତକ ପର୍ଯ୍ୟନ୍ତ ବର୍ଣ୍ଣନା କରିବା ବା ବନ୍ଦନା କରିବା ହେଲା ମଙ୍ଗଳାଚରଣ। ଛୋଟିଆ ମଙ୍ଗଳାଚରଣ ଗାଇବା ନା। ହେଲେ ବସୁଦେବ ସୁତଦେବ କଂସ ଚାଣୂର ମର୍ଦ୍ଦନମ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଆଜ୍ଞା, ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର ମହାପ୍ରଭୁ ବସୁଦେବ ଔରସରେ ଦେବକୀ ଗର୍ଭରେ ଜନ୍ମଗ୍ରହଣ କରି ଅନେକ ଅସୁରକୁ ବିନାଶ କଲେ।
ବୋତଲ ଦିଅ, ପାଣି ବୋତଲ
ଆରେ ତୁ ଗୋପପୁରଟା ଦେଖିଛୁ?
ଦିଅ, ଫ୍ରିଜ ପାଣି ବୋତଲ ଦିଅ।
ଦେଖିଛୁ ନା ମଥୁରାପୁର?
ଏଇଟା ଫ୍ରିଜ ଏଇଟା ଆଣୁ ନା, ଥାଉ, ମୁଁ ଧୋଇଦେବି, ମୁଁ ଧୋଇଦେବି।
ଆଜ୍ଞା, ଗୋପପୁରରେ ଯାହା ଅଛି ଏ କଳି ଯୁଗରେ ମଧ୍ୟ ତାହା ସମସ୍ତେ ଲେଖିଛନ୍ତି। କହିଲା କିଏ? ଭାଗବତ ପରମାର୍ଥ କବି ହେଲେ ଅନନ୍ତ ଦାସ। କହିଲେ ନନ୍ଦ ମନ୍ଦିର ଆପଣଙ୍କର ଶରୀର ଯଦି ଓଙ୍କାର ରୂପକ ଗୋପପୁର ହେଲା, ଆଜ୍ଞା ଗୋପପୁର ଓଙ୍କାର ରୂପକ ଗୋପପୁରରେ ନନ୍ଦ ମନ୍ଦିର ହେଲା କି ନେତ୍ର ଦ୍ୱାର, ତାହେଲେ ଯଶୋଦା କିଏ? ଏ ଧୀର ପୃଥିବୀ ଆଜ୍ଞା, ଯଶୋଦା ହେଲେ କି ବସୁମତୀ, ତାହେଲେ ଗୋପୀ କିଏ? ଏ 25 ପ୍ରକୃତି ଆପଣଙ୍କର ଦେହରେ ଯେଉଁ 25 ପ୍ରକୃତି, ମନ, ବୁଦ୍ଧି, ଚିତ୍ତ, ପ୍ରେମ, ଅହଙ୍କାର, ଆନନ୍ଦ, ଆଳସ୍ୟ, ନିଦ୍ରା, ଉତ୍ସାହ, ସାହସ, ଚୈତନ୍ୟ, ଲାଳସ, ଭାବନା, ଧୈର୍ଯ୍ୟ, ତନ୍ଦ୍ରା, କାମ, କ୍ରୋଧ, ଲୋଭ, ମୋହ, ମଦ, ଚିନ୍ତା, ମାତ୍ସର୍ଯ୍ୟ, ଭୟ, କାମନା, ବିବେକ ମିଶାଇ ବିଚାର କରନ୍ତୁ, 25 ପ୍ରକୃତି ସିନା। ଇଏ ହେଲା ଗୋପୀ। ରାଧାକୃଷ୍ଣଙ୍କର ଖେଳ କେଉଁଠି ଥିଲା? ଆଜ୍ଞା, ବୃନ୍ଦାବନରେ ଖେଳ ହଉଥିଲା। ମଧୁ, ତାଳ, କୁମୁଦ, ବହୁଳା, ଖଦିର ବୃନ୍ଦାବନ, ଶାଲ, ବିଲ୍ୱ, ଲୋହ, ଭାଣ୍ଡୀର ମହାବନ ପ୍ରମାଣ। କିନ୍ତୁ ଏଠି ହେଲେ କିଏ କି ଯମୁନା ତଟର ବନ ନାସିକା ଦ୍ୱାର। ଏ ଜୀବ ପରମ ଖେଳ ଘର ପରମ ପୁରୁଷର। ଆଜ୍ଞା, ଜୀବ ହେଲା କି ରାଧା, ପରମ ହେଲେ କୃଷ୍ଣ, ଅହର୍ନିଶି ଆଜ୍ଞା ଚାଲିଛି। ତେଣୁ କବି ଅଭିରାମ ପରମହଂସ କଣ କହିଲେ? କଲେ ଅଜା ନାତୁଣୀ ରହସ୍ୟ, ଏ ନାତୁଣୀ ପ୍ରେମରେ ପଡ଼ି ଅଜା ହେଲା ଗର୍ଭବାସ, ନାତୁଣୀ ପ୍ରେମ ରହସ୍ୟ। ଆଜ୍ଞା, ଅଭିରାମ ପରମହଂସ କହିଲେ ଅଜା ନାତୁଣୀ ରହସ୍ୟ, ନାତୁଣୀ ପ୍ରେମରେ ପଡ଼ି ଅଜା ହେଲା ଗର୍ଭବାସ। ଅଜା ହେଲେ କି ପରମ ପୁରୁଷ, ନାତୁଣୀ ହେଲେ କି ଜୀବ। ନାତୁଣୀ କି 25, ଅଜାକୁ 5 ବରଷ। ଆଜ୍ଞା, ନାତୁଣୀ ହେଲା 25 ବର୍ଷ କିଏ 25 ପ୍ରକୃତି। ଅଜା ହେଲେ ସୁମନ କୁମନ ଅମନ ବିମନ ମନ ହେଲେ ପାଞ୍ଚ ମନ। ଏ ଯେଉଁ ଅଜା ନାତୁଣୀର ରହସ୍ୟ ଚାଲିଛି, ଛଡ଼ ପୁରୁଷ ଜନ୍ମିଲେ ଅଜା ଗର୍ଭରୁ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ, ଇଏ ଛଡ଼ ପୁତ୍ର ଜନ୍ମ ହେଲେ। ଆଜି ସେହି ରାଧାକୃଷ୍ଣ ଆବାଳ ବୃଦ୍ଧ ବନିତା ମାନଙ୍କର, ପଣ୍ଡିତ ବର୍ଗ ମାନଙ୍କର, ମାତୃସ୍ଥାନୀୟ ଭଉଣୀମାନଙ୍କର ଏବଂ ଏ ଗ୍ରାମର ଆଖପାଖ ଦେଖି ଆସୁଥିବା ବାବୁମାନଙ୍କର, ସେହି ଶନୀଶ୍ୱର ମହାପ୍ରଭୁ ରାଧାକୃଷ୍ଣ ଉଭୟ ପାର୍ଟି ପିଲାମାନଙ୍କର ଏବଂ ମୋର ଜଜ ମହୋଦୟଙ୍କର ସମସ୍ତଙ୍କର ସେହି ରାଧାକୃଷ୍ଣ ମଙ୍ଗଳ ପୂର୍ଣ୍ଣ କରିଥାନ୍ତୁ। ବୋଲ ପ୍ରେମାନନ୍ଦେ ହରି ହରି ବୋଲ।